ଚାରି ମେଘଙ୍କର ରଡ଼ି ଓ ଘଡ଼ଘଡ଼ି ବିଜୁଳିକୁ ଖାତିର ନ କରି ଲକ୍ଷ ଲକ୍ଷ ରାମଭକ୍ତ ପାଳନ କରିଛନ୍ତି ସେମାନଙ୍କର ପ୍ରିୟ ଠାକୁରଙ୍କର ଜନ୍ମ ଦିବସ ରାମନବମୀ। ସାର୍ବଜନୀନ ଭାବରେ ସବୁ ଧର୍ମ, ସବୁ ବର୍ଗ ଓ ସବୁ ରାଜନୈତିକ ଦଳ ଲୋକମାନେ ଏକତ୍ର ଭାବେ ଭାଇଚାରାର ସହର ଭଦ୍ରକରେ ବହୁ ଧୁମଧାମରେ ପାଳନ କରିଛନ୍ତି ରାମନବମୀ। ବାହାର ରାଜ୍ୟର ସାଉଣ୍ଡ ସାଙ୍ଗକୁ ବାହାର ରାଜ୍ୟର ବାଦ୍ୟ ଆଉ ନାଚରେ ଦୁଲୁକିଥିଲା ସମଗ୍ର ଭଦ୍ରକ ସହର। ରାମନବମୀ କମିଟି ଭଦ୍ରକର କୋଷାଧ୍ୟକ୍ଷ ନିହାର ରଞ୍ଜନ ସାହୁଙ୍କ କହିବା ଅନୁସାରେ, ଆଜକୁ 33 ବର୍ଷ ଧରି ରାମନବମୀ ଭଦ୍ରକରେ ପାଳିତ ହୋଇ ଆସୁଅଛି। ଏ ବର୍ଷ ରାମନବମୀରେ 137ଟି ମେଢ଼ ଆସିବା ପାଇଁ ସେମାନଙ୍କର ନାମ ପଞ୍ଜୀକରଣ କରିଥିବା ବେଳେ ତାଠାରୁ ଅଧିକ ମେଢ଼ ଆସିବାର ଅନୁମାନ କରାଯାଉଅଛି। ଏହି ମେଢ଼ ଗୁଡ଼ିକ ରାତି 4ଟା ପର୍ଯ୍ୟନ୍ତ ରାମନବମୀ ସ୍ଥଳ ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ ଧାଡ଼ି ଲାଗି ଆସିଥିଲେ। ଏହି ମେଢ଼ ଆସିବା କାର୍ଯ୍ୟକ୍ରମ ଦିନ 2ଟାରୁ ଆରମ୍ଭ ହୋଇଥିଲା ବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ରାସ୍ତା କଡ଼ରେ ରହି ମେଢ଼ ଗୁଡ଼ିକୁ ସ୍ୱାଗତ କରିଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଦଳ, ଗଣମାଧ୍ୟମ ସଂସ୍ଥାମାନଙ୍କ ଦ୍ୱାରା ସୁସ୍ୱାଦ୍ୟ ଖାଦ୍ୟ ଓ ପାନୀୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଶାସନ ତରଫରୁ ସୁରକ୍ଷାର ବ୍ୟାପକ ବ୍ୟବସ୍ଥା କରାଯିବା ସହ ଡିଆଇଜି ନିଜେ ରହି ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ଭଦ୍ରକ ଜିଲ୍ଲାରେ 9 ଦିନ ଧରି ବିଭିନ୍ନ ବ୍ଲକରେ ରାମନବମୀ ମେଢ଼ ବାହାରିବା ସହ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
କଣ କହିବେ, ଭଦ୍ରକର ଯୋଉ ଐତିହାସିକ ରାମନବମୀ କେମିତି କଣ ପାଳନ କରାଯାଉଛି?
ଆପଣ ଦେଖୁଥିବେ, କିଛି ଦିନ ଧରିକି ଆମର ରାମନବମୀରେ ବାଲ ବଜରଙ୍ଗୀ ହଉଥିଲା, Bike cycle rally, bike rally, ତା ସହିତ ଆମର ଆଜି ଜନ୍ମଦିନର ମାନେ ଶ୍ରୀରାମ ନବମୀଙ୍କର ଯୋଉ ରାମଚନ୍ଦ୍ରଙ୍କର, ସମସ୍ତଙ୍କୁ ଆଗେ ପ୍ରଥମେ ଆମର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଦେନ୍ ଆଜି ଯେମିତିକି ଆମର ଶାନ୍ତି ଶୃଙ୍ଖଳାରେ ମେଢ଼ କମିଟି ଯେମିତି ସବୁ ଚାଲିଛି, ଆମର ଯେମିତି ଶାନ୍ତି ଶୃଙ୍ଖଳାରେ ଚାଲି ଆସୁଛି ଭଦ୍ରକର। ଆଉ ଆପଣ ଦେଖିପାରୁଥିବେ, ଆମର କିଛି ଭଉଣୀମାନେ, ଭାଉଜ, ଅପାମାନେ ସମସ୍ତେ ଆଜି ସବୁ ରାମନବମୀରେ ଖୁସି ଅଛନ୍ତି। ଭାଇମାନେ କାହିଁ କାହିଁ ଦୂରରୁ ସବୁ ଆସୁଛନ୍ତି ବୁଲିବା ପାଇଁ ଯେ ରାମନବମୀ ବୋଲି କୋଉ ଜିନିଷ ବୋଲି କ'ଣ ସେଟା ଆଜିକା ମାନେ ମଝିରେ କିଛି ଦିନ ଦଙ୍ଗା ସମୟରେ ଆମର ବନ୍ଦ ଥିଲା କରୋନା ସମୟରେ, ଯୋଉଟାକି ଆଜି ବି ଯାହା ହଉ ଆମର କରୋନା ପରେ ପରେ ଆମର ଆଜି ରାଲିଟା ବହୁତ ଭଲ ହେଇଛି। ଆଉ କମିଟି ସହିତ ବି ଆମେ ଜଡ଼ିତ ଅଛୁ। ଯାହା ହଉ ଆମେ ବହୁତ ଭଲରେ ଆମର ଶାନ୍ତି ଶୃଙ୍ଖଳା ଭାଇଚାରା ରଖିକି ଆମେ କରିବୁ।
ପ୍ରତିବର୍ଷ ଠାରୁ ଚଳିତ ବର୍ଷ ଭକ୍ତ ସମାଗମ ବହୁତ ଦେଖିବାକୁ ମିଳୁଛି। ଆପଣଙ୍କର ସାଇକେଲ ରାଲି, ତାପରେ motor cycle rally,
ହଁ, ସାଇକେଲ ରାଲି, motor cycle rally, 5000 କଳସରେ ମହିଳାମାନଙ୍କର ମାନସିକ ପୂରଣ ଯାହା ବି ହଉ କରିକି ଆସିଛନ୍ତି। 5000ରୁ ଅଧିକ ମହିଳା ଆମର ଆସିଥିଲେ କଳସ ଯାତ୍ରାରେ, ଯୋଉଥିରେ କି ଆମର ବାଇକ୍ ରାଲି ବି ବହୁତ ସୁନ୍ଦର ହେଇଛି। ଅଧିକରୁ ଅଧିକ ଲୋକ ବହୁତ ଆଡ଼ୁ ଆସିକି ଯୋଗଦାନ କରିଛନ୍ତି। ମାନେ ସବୁ କିଛିରେ ଆମର ରାମନବମୀରେ ଆମେ ବହୁତ ଖୁସି ମଜା ଉଠେଇଛୁ, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ଆଜି ତ ସେମିତି ରାମନବମୀର ମେଢ଼ ବାହାରୁଛି, ଆନ୍ତରିକତା ଆଉ
ଆନୁମାନିକ କେତେ ଭଳିଆ ଲୋକ ଭକ୍ତ ସମାଗମ ହବ ବୋଲି ଆପଣ ଆଶା
ସେଟା କହିହବନି, ଅସଂଖ୍ୟ, ଯୋଉଟା କି 7 ଲକ୍ଷରୁ ଅଧିକ, ଯେମିତିକି ଭାଇ କହିଲେ ଆମର ଅଧିକ ମାନେ କହିହବନି। ବର୍ଷା ହଉଛି ଅବଶ୍ୟ, ଦେଖୁଥିବେ ବର୍ଷା ବି ହଉଛି, କିନ୍ତୁ ଫିର ବି ଆମର ଭକ୍ତମାନେ ଏବେ ଭିଡ଼ ଜମେଇଛନ୍ତି, ବନ୍ଦ କରିନାହାନ୍ତି।
ପ୍ରଶାସନ ପକ୍ଷରୁ କଣ କେମିତି ବ୍ୟବସ୍ଥା କରାଯାଉଛି?
ପ୍ରଶାସନ ଭଳିଆ ଯେମିତିକି ପ୍ଲାଟୁନ ଅନୁସାରେ ମଝିରେ କିଛି ଦିନ ତଳେ ଆପଣ ଦେଖିଥିବେ ସବୁ ଠିକଠାକ ଚାଲିଛି। ତ ଯୋଉଟାକି ସବୁ କିଛିରେ ଆମର ପୋଲିସ ପ୍ରଶାସନ ଅନୁସାରେ ସବୁ କିଛି ଚାଲିଛି, ଡିଜେ ବି ବାଜୁଛି, ସବୁ ଭଲ ଚାଲିଛି। କୋଅପରେସନ ବହୁତ ଭଲ ଅଛି, ଯୋଉଟାକି କିଛି ଅସୁବିଧା ଅନିଷ୍ଟ ଏତେ ପର୍ଯ୍ୟନ୍ତ ହେଇନି। ଶ୍ରୀରାମଙ୍କ ନବମୀ ମାନେ ଭଗବାନଙ୍କ ଦୟାରୁ ଆମର ସବୁ କିଛି ଭଲରେ ଚାଲିଛି। ଜୟ
ପରିଚୟ ଟିକେ।
ନିରଞ୍ଜନ ସାହୁ, ରାମନବମୀ କମିଟି କୋଷାଧ୍ୟକ୍ଷ।
କଣ କହିବେ, ଭଦ୍ରକର ଯୋଉ ଐତିହାସିକ ରାମନବମୀ ପାଳିତ ହେଉଛି, କେମିତି କଣ ପାଳନ କରାଯାଉଛି?
ରାମନବମୀ 1991 ମସିହାରୁ ଆଜି 2023 ହେଇଗଲା, 33 ବର୍ଷ ହେଇଗଲା। ଏହାର ଧୀରେ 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 ପ୍ରଭାବ ହେଇକି ଜିଲ୍ଲା ସାରା ଏଥର ନିଆରା ଯାତ୍ରା ଚାଲିଛି। ଆଉ ବହୁ ଉଲ୍ଲାସ ଆନନ୍ଦରେ ତ ଲୋକମାନଙ୍କର ପ୍ରିୟ ଅଛି, ଚାଲିଛି।
ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କେମିତି କଣ ରଖାଯାଇଛି?
ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଭଲ କରାହେଇଛି। 35 ପ୍ରକାର ପୋଲିସ ଅଛନ୍ତି, ଡିଆଇଜି ନିଜେ ଅଛନ୍ତି, ଏଠି ଡିଏସ୍ପି ଅଛନ୍ତି, 8 ନା 12 ଡିଏସ୍ପି ଅଛନ୍ତି, ସବୁ ଅଛନ୍ତି।
ନୀତିକାନ୍ତି କରିବାର ସମୟ ବିଧି ମାନେ କଣ କେମିତି ରହିଛି? ମେଢ଼ କେତେଟା ସୁଦ୍ଧା ଆସିକି ପହଞ୍ଚିବାର?
ମେଢ଼ ତ ଆମେ ଟାଇମ୍ ଦେଇଛୁ 12ଟା ସୁଦ୍ଧା ପହଞ୍ଚିବା ଦରକାର।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,